ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗାଉଁଲି ପୁଅ ବସନ୍ତ। ଆଉ ଆସନ୍ତୁ, ଆପଣଙ୍କୁ ଦେଖେଇବି ଗାଉଁଲି ପରିବେଶର କିଛି ଗୋଟେ ଗଜବ ଗଜବ ଜିନିଷ। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଲା ଗୋଟେ ଛତୁ, ବଣ ଛତୁ, ଯେଉଁଟାକି ଆମ ଗାଉଁଲି ଭାଷାରେ ଗୋବର ଛତୁ କୁହାଯାଏ। ଗାଈ ଗୋବର ପାଖରେ ଛତୁ ହୁଏ। ଏ ହେଉଛି ଗୋବର ଛତୁ। ଏ ହେଲା ବିଶଲ୍ୟକରଣୀ ଫୁଲ। ଇଏ ତା ପତ୍ର, ଯେଉଁଠିକି ଖଣ୍ଡିଆ ହେଲେ ଯେଉଁ ଜାଗାରେ ଲଗାଯାଏ, ଯଦି କଟିଗଲା ଖଣ୍ଡ। ଏଇଟା କେହି ଜାଣିଛନ୍ତି କି ଏଇଟା କେଉଁ ଗଛ? ଯଦି ବି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ହେଉଛି କ୍ଷୀରିକୋଳି ଗଛ। ଏଇଟା ହେଉଛି କ୍ଷୀରିକୋଳି, ଏଇଠି ହେଇଛି। ଏଇଟା ତା'ର ଫୁଲ ହେଇଥିଲା। ଫୁଲ ହେଲା ପରେ, ଫୁଲ ଶୁଖିଲା ପରେ ଏମିତି କ୍ଷୀରି କୋଳି ହେବ। ଏଇଠି ବି ପାଚିଛି ଗୋଟେ ଗୋଟେ, ଯେଉଁଟାକୁ ତୋଳିଦେଲେ ମେଞ୍ଚାଏ ମେଞ୍ଚାଏ କ୍ଷୀର ବାହାରେ। ଏଇଠି ଦେଖନ୍ତୁ। କ୍ଷୀର ଏଠି ବି ବାହାରୁଛି। ଏଇଟା ହେଲା ଆମ ପାହାଡ଼, ଆମ ଗାଁ ପାହାଡ଼ର ଜଙ୍ଗଲ ଭ୍ୟୁ ଏମିତି ଦେଖାଯାଉଛି ବର୍ତ୍ତମାନ, ଗ୍ରିନେରୀ। ଏ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଦେଖ, ଚିହ୍ନିଛନ୍ତି କି ଚିହ୍ନି ନାହାନ୍ତି? ଏଇଟା ହେଉଛି କେନ୍ଦୁ ଗଛ। ବିଡ଼ି ଜାଣିଛନ୍ତି ତ? ବିଡ଼ି ୟା ପତ୍ରରୁ ତିଆରି ହୁଏ। ବିଡ଼ିର ମାନେ ଉପର ଅଂଶଟା ତିଆରି ହୁଏ, ଭିତରେ ତ ତା'ର ଦିଆଯାଏ ଯେଉଁ କ'ଣ ପତି ଯେଉଁଟା ଦିଆଯାଏ, କିନ୍ତୁ ଉପରେ ଯେଉଁଟା ତାର ଥାଏ କଭରଟା, ଏଇଟା ହେଉଛି ବିଡ଼ି ତିଆରି ହୁଏ ୟା ପତ୍ରରୁ। କେନ୍ଦୁ ଗଛ ଆନା ଜାଣିଥିବେ। ଇଏ ହେଉଛି ଅନାବନା କାଠ ଗଛ। ଆର ଯଦି ଯାହା କିଏ ଜାଣିଛ ଏ କାଠ ଗଛର ନାଁ, ବାସ୍ କମେଣ୍ଟ କରିବ ପ୍ଲିଜ୍। ଆଉ ଫୁଲଟା ଅତି ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର। ଯଦି ଜାଣିଛନ୍ତି ଏ ଗଛର ନାଁ କ'ଣ, ଟିକେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ଇଏ ବି ଗୋଟେ ଗଛ, ଦେଖିବାକୁ ଲିମ୍ବ ଗଛ ପରି, କିନ୍ତୁ ଇଏ ଲିମ୍ବ ଗଛ ନୁହେଁ। ଏହାର ନାଁ ଯଦି କିଏ ଜାଣିଛନ୍ତି କମେଣ୍ଟ କରିବେ, ତଥାପି ମୁଁ କହିଦେଉଛି। ଏହାର ନାଁ ହେଉଛି ନାହଲମେଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମ୍ବ, କେତେ ସୁନ୍ଦର। କାଲି ବର୍ଷା ପବନ ରାତିରେ ବହୁତ ଜୋର ହେଇଥିଲା। ଜଣେ ତାଙ୍କ ନିଜ ଆମ୍ବ ଗଛରୁ ନିଜେ ଗୋଟେଇକି ରଖିଛନ୍ତି, ପାଚିଲା କଞ୍ଚା। ଏଇଠି ସାପ ରହୁଛି, ହୁଙ୍କା, ସାପ ହୁଙ୍କା।